ଆମ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆମେ ପିଲେ ଓଡ଼ିଆ ବ୍ୟାକରଣ ପଢ଼ୁଥିଲେ। ଆମେ ସେଇ ଶବ୍ଦ ବିଷୟରେ ଆଜି ପୁଣି ଆଲୋଚନା କରିବା। ଆମେ ଦେଖିଲେ ଚାରିଟି ଶବ୍ଦକୁ ଉତ୍ପତ୍ତି ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ଶବ୍ଦର ଆଉ କିଛି ଆମେ ପଢ଼ିବା। ସାଧାରଣତଃ ଆମ ଭାଷାରେ ପ୍ରଚଳିତ ଶବ୍ଦ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ହେଲା ପିଲେ, ଆମ ଭାଷାରେ ଆମେ ଯେତେ ପ୍ରଚଳିତ ଶବ୍ଦ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୁଡ଼ିଏ ହେଉଛି ମୌଳିକ ଶବ୍ଦ, ଆଉ ଗୁଡ଼ିଏ ହେଉଛି ଯୁଗ୍ମ ଶବ୍ଦ। ମୌଳିକ ଶବ୍ଦ କହିଲେ କ'ଣ ବୁଝେ ନା, ଆମ ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ଏଭଳି ଶବ୍ଦ ଅଛି, ଯେଉଁ ଶବ୍ଦରୁ ଯଦି ଆମେ ଗୋଟିଏ ଅକ୍ଷର ବି କାଟିଦେବା, ତାହେଲେ ଆଉ ସେ କୌଣସି ଅର୍ଥ ପ୍ରକାଶ ପାଇପାରିବ ନାହିଁ କି ଆମେ ତାକୁ ଶବ୍ଦ ବୋଲି କହିପାରିବା ନାହିଁ। ସେଗୁଡ଼ିକୁ ସବୁ ମୌଳିକ ଶବ୍ଦ ବୋଲି କୁହାଯାଏ। ସେଥିରୁ କୌଣସି ଅକ୍ଷର ଆମେ କାଟିପାରିବା ନାହିଁ। ଉଦାହରଣ ସ୍ୱରୂପ ହେଉଛି ନଡ଼ିଆ। ଯଦି ନଡ଼ିଆରୁ ଆମେ କୌଣସି ଗୋଟିଏ ଅକ୍ଷର କାଟିଦେବା, ଆ କାଟ, ଆ କାଟିଦେଲେ ନଡ଼ି ହେଲା। ନଡ଼ି ଅର୍ଥ କୌଣସି ଅର୍ଥ ଆମେ ପାଇପାରିବାନି। ନ କାଟିଦିଅ, ଡିଆ, ଡି କାଟିଦିଅ। ତେଣୁ କୌଣସି ଗୋଟେ ଅକ୍ଷର ବି ସେଥିରୁ ଆମେ କାଟିଲେ ତା'ର ଅର୍ଥ ଆଉ ବୁଝିପାରିବା ନାହିଁ। ତେଣୁ ସେଗୁଡ଼ିକୁ ସବୁ ମୌଳିକ ଶବ୍ଦ କୁହାଯାଏ। ତାପରେ ଯୁଗ୍ମ ଶବ୍ଦ କାହାକୁ କୁହାଯାଏ ନା, ଯୁଗ୍ମ ଶବ୍ଦ ହେଲା ଶବ୍ଦ ସବୁବେଳେ ଆମେ କଥାବାର୍ତ୍ତା କଲାବେଳେ ଦେଖୁଛେ ପିଲେ, ଦୁଇଟି ଶବ୍ଦ ଏକାଠି କହୁଛେ। କେମିତି? ମନେକର ଆମେ କହୁଛେ ଯେ କ'ଣ ସବୁ ପଢ଼ାପଢ଼ି ଚାଲିଛି ତ, ଆମେ ଏଠି ଯୁଗ୍ମ ଶବ୍ଦଟି ବ୍ୟବହାର କଲେ। କେଉଁଠି ଯୁଗ୍ମ ଶବ୍ଦ ନା ପଢ଼ାପଢ଼ି। ପଢ଼ାପଢ଼ି, ପଢ଼ା ସହିତ ଏହା ଆମକୁ ଶ୍ରୁତି ମଧୁର ହୁଏ କହିଲେ ସେ ଶବ୍ଦଟି। କଥାବାର୍ତ୍ତା କଲାବେଳେ ଆମେ ଯେଉଁ ଯୁଗ୍ମ ଶବ୍ଦ ଗୁଡ଼ିକ ବ୍ୟବହାର କଲେ ତାହା ଅର୍ଥପୂର୍ଣ୍ଣ ତ ହୁଏ, ତା ସହିତ ଆମକୁ ମଧ୍ୟ ଶୁଣିବାକୁ ଭଲ ଲାଗେ। ପଢ଼ାପଢ଼ି, ଲୁଗାପଟା, ଖିଆପିଆ, ବନ୍ଧୁବାନ୍ଧବ, ଲାଭ କ୍ଷତି, କାନ୍ଦ କଟା ହେଲା ପିଲେ, ଖେଳାଖେଳି, ଏଗୁଡ଼ିକ ସବୁ ଯୁଗ୍ମ ଶବ୍ଦ ବୋଲି କହିବା। ଏ ଯୁଗ୍ମ ଶବ୍ଦକୁ କେବେ ହେଲେ ପିଲେ ଛାଡ଼ିକି ଲେଖାଯିବନି। ଯୁଗ୍ମ ଶବ୍ଦ ସବୁବେଳେ ଏକାଠି ଲେଖା, ପଢ଼ାପଢ଼ି ଏକାଠି ଲେଖାଯିବ, ଆଉ ପଢ଼ା ପଢ଼ି ଛାଡ଼ି ଛାଡ଼ିକି ଲେଖାଯିବ ନାହିଁ। ତେଣୁ ଯୁଗ୍ମ ଶବ୍ଦ ସବୁବେଳେ ଏକାଠି ଲେଖାଯାଏ, ଲାଗି ଲାଗିକି ଲେଖାଯାଏ। ଆମ ଯେଉଁ ଓଡ଼ିଆର ଯୁଗ୍ମ ଶବ୍ଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ ସେଗୁଡ଼ିକ ନା, ଗୁଡ଼ିଏ ହେଲା ଶବ୍ଦ ସହିତ ସେ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦରେ ଗଠିତ ଯୁଗ୍ମ ଶବ୍ଦ। ଗୋଟିଏ ଶବ୍ଦ ଥିବ, ଆଉ ଗୋଟିଏ ତାର ଯେଉଁ ଯୋଡ଼ି ଶବ୍ଦଟି, ଯୁଗ୍ମ ଶବ୍ଦଟି, ସେଠି ତାର ବିପରୀତ ହେଇଥିବ। କ'ଣ ନା ଖଟା ମିଠା, ପାପ ପୁଣ୍ୟ, ଦୁଃଖ ସୁଖ, ଲାଭ କ୍ଷତି, ଭଲ ମନ୍ଦ, ଆଗ ପଛ, ଏଇଗୁଡ଼ିକ ସବୁ ହେଉଛି କ'ଣ ଗୁଡ଼ିଏ ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦ, ଯାହା ଗୋଟିଏ ଗୋଟିଏ ଶବ୍ଦ ସହିତ ତାର ବିପରୀତ ଶବ୍ଦଟି ଲାଗିକି ଥାଏ ବା ଯୋଗ ହୋଇଥାଏ। ତାପରେ ଆଉ ଗୋଟିଏ ପ୍ରକାର କ'ଣ ହେଉଛି ନା ପ୍ରାୟ ସମାନ ଅର୍ଥ ବୁଝାଉଥିବ। ଦୁଇଟି ଯାକ ଯୁଗ୍ମ ଶବ୍ଦ ସମାନ ଅର୍ଥକୁ ବୁଝାଉଥିବ। କଥାବାର୍ତ୍ତା, ଲିପା ପୋଛା ହେଲା, ଘର ଦୁଆର, ଗଛପତ୍ର, ଭୋକ ଶୋଷ, ଖିଆପିଆ, ଏଗୁଡ଼ିକ ସବୁ ହେଉଛି କ'ଣ ସମାନ ଅର୍ଥ ବୁଝାଉଥିବ, ପ୍ରାୟ ସମାନ ଅର୍ଥ ବୁଝାଉଥିବା ଯୁଗ୍ମ ଶବ୍ଦ। ତିନିରେ ହେଲା ଅର୍ଥ ଥିବା ସହିତ ଆଉ ଗୋଟିଏ ଶବ୍ଦ ମିଶୁଥିବ, କ'ଣ ଅର୍ଥ ନଥିବ, ସେଥିରେ କିଛି ଅର୍ଥ ନଥାଏ, ଖାଲି ତା ସହିତ ଗୋଟେ ସଂଯୋଗ ହୋଇଥାଏ ସୁନ୍ଦର ଶୁଭିବା ପାଇଁ, କାନକୁ ଶୁଭିବା ପାଇଁ। ଯେମିତି ଖର୍ଚ୍ଚ ବାର୍ଚ୍ଚ, ଗପ ସପ, ଖଣ୍ଡିଆ ଖାବରା, କନ୍ଦା କଟା, ଅଙ୍କା ବଙ୍କା, ପିଲା ଝିଲା, ଲୁଗାପଟା ହେଲା ପିଲେ। ତାପରେ ଗୁଡ଼ିଏ ଆସିଲା ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ଧ୍ୱନାତ୍ମକ ଯୁଗ୍ମ ଶବ୍ଦ କ'ଣ? ଯେଉଁଥିରୁ ଗୋଟେ ଧ୍ୱନି ସୃଷ୍ଟି ହୁଏ, ଧ୍ୱନି ସୃଷ୍ଟି ହେଉଥାଏ। କ'ଣ ନା ଠକ୍ ଠକ୍, ଫର୍ ଫର୍, ସର୍ ସର୍, ଟପ୍ ଟପ୍, ଧୁମଧାମ, ଜମ୍ ଜମ୍, ଟିକ୍ ଟିକ୍, ଏସବୁ ହେଉଛି ହଳନ୍ତ ଯୋଗ ହେଉଛି। ଆଉ ଏଗୁଡ଼ିକୁ ସବୁ ଆମର କ'ଣ ଗୋଟେ ଧ୍ୱନି ସୃଷ୍ଟି ହେଉଛି। କହିଲା ବେଳେ ଗୋଟେ ଧ୍ୱନି ସୃଷ୍ଟିକାରୀ ଶବ୍ଦର ସାହାଯ୍ୟ ହେଉଥିବାରୁ ଏଗୁଡ଼ିକୁ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ତାପରେ ହେଲା ଅସମାପିକା କ୍ରିୟା ଯୋଗରେ ଗଠିତ ହେଉଥିବା ଯୁଗ୍ମ ଶବ୍ଦ।
ଗୋଟିଏ ଶବ୍ଦ ସହିତ ତାର ଆଉ ଗୋଟେ ଅସମାପିକା କ୍ରିୟା। ଅସମାପିକା କ୍ରିୟା ଅର୍ଥ ମାନେ କ୍ରିୟାଟି ହେଇଥିବ, ସମ୍ପୂର୍ଣ୍ଣ ରୂପେ ନୁହଁ। ଯେମିତି ଉଠା ଉଠି, କଟା କଟି, ଚଢ଼ା ଚଢ଼ି, ଛନ୍ଦା ଛନ୍ଦି, ପଢ଼ା ପଢ଼ି, ବନ୍ଧା ବନ୍ଧି, ଗଡ଼ା ଗଡ଼ି, ଏଗୁଡ଼ିକ ହେଉଛି ଅସମାପିକା କ୍ରିୟା ଯୋଗ ହେଇଛି ଶବ୍ଦ ସହିତ। ଆଉ ତାପରେ ହେଲା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ କେଉଁଗୁଡ଼ିକ ନା ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରିବା, ବିଶ୍ରାମ ନ ନେଇ ଦୁଇଥର ଗୋଟିଏ ଶବ୍ଦ ବ୍ୟବହାର ଦେଲେ ତାହାକୁ ଦ୍ୱିରୁକ୍ତି ଶବ୍ଦ ବୋଲି କୁହାଯାଏ। ଯେମିତି ମଟ ମଟ, କଟ କଟ, ଛୋଟ ଛୋଟ, ଏଗୁଡ଼ିକ ହେଉଛି ସବୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ହଳନ୍ତ ଯୋଗ ହେଇନଥିବ, କିନ୍ତୁ ଶବ୍ଦ ଦୁଇଟି, ଗୋଟିଏ ଶବ୍ଦ ଦୁଇଥର ଉଚ୍ଚାରଣ ହେଉଥିବ ଆଉ ମଝିରେ ବିରାମ ନଥିବ। ମଟ ମଟ ଏଭଳି କହିପାରିବା ନାହିଁ, ତାକୁ କ'ଣ କହିବା? ମଟ ମଟ, ଛୋଟ ଛୋଟ, ଟକ ଟକ, ଏଗୁଡ଼ିକ ହେଉଛି କ'ଣ? ସର ସର, ବଲ ବଲ, କଲ କଲ, ଧପ ଧପ ହେଲା। ଏଗୁଡ଼ିକ ସବୁ ହେଉଛି ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ହେଲା ପିଲେ? ତେଣୁ ମୌଳିକ ଶବ୍ଦ ଆଉ ଯୁଗ୍ମ ଶବ୍ଦ ବିଷୟରେ ଆମେ ପଢ଼ିଲେ। ସେ ବିଷୟରେ ତୁମେ ଯେଉଁ ସାରଣୀଟି ଦେଇଛି, ସବୁ ଶବ୍ଦ ଗୁଡ଼ିକ ପଢ଼ିବ ଆଉ ସେଇଭଳିଆ ଆଉ କେତେ ଶବ୍ଦ ନିଜେ ମଧ୍ୟ ସାରଣୀ ପ୍ରସ୍ତୁତ କରିବ। ରହିଲି, ଧନ୍ୟବାଦ।